ଆଜି ଗୃହ ସରଗରମ ରହିଛି, ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଅନ୍ୟପଟେ ବିଜେଡି ଏବଂ କଂଗ୍ରେସ ଉଭୟ ବର୍ତ୍ତମାନ ନାରାବାଜି କରୁଛନ୍ତି। କୁହାଯାଉଥିଲା ଯେ ହୁଏତ ଯେତେବେଳେ 11:30ରେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସେତେବେଳେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲୁଛି ନା ନାହିଁ ସମସ୍ତଙ୍କର ନଜର ରହିଛି। ଏହାର ଭିତରେ ନିର୍ବାଚନରେ ବିଜେଡି ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ କ୍ରସ ଭୋଟିଂ ନେଇ ବିଜୁ ମହିଳା ଜନତା ଦଳର ପ୍ରତିବାଦ। ବିଜୁ ମହିଳା ଜନତା ଦଳ ସଭାପତି ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ସୁବାସିନୀ ଜେନାଙ୍କ ଘର ଆଗରେ ବର୍ତ୍ତମାନ ପ୍ରତିବାଦ କରାଯାଉଛି। କୁଶ ପୁତଳିକା ଦାହ କରିବା ସହିତ ବିଜୁ ମହିଳା ଜନତା ଦଳ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ବିଧାୟିକା ସୁବାସିନୀ ଜେନାଙ୍କର କ୍ରସ ଭୋଟିଂକୁ ନେଇ ଇଏ ଆନ୍ଦୋଳନ ଦେଖାଦେଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ବର୍ତ୍ତମାନ ଆମ ସହିତ ସୁବାସିନୀ ଜେନାଙ୍କ ସରକାରୀ ବାସଭବନ ସମ୍ମୁଖରୁ ଯୋଡ଼େଇଛନ୍ତି। ଅରୁଣ, ସ୍ଥିତି କଣ ବର୍ତ୍ତମାନ ଦେଖୁଛନ୍ତି? ସୁବାସିନୀ ଜେନାଙ୍କ କ୍ରସ ଭୋଟିଂକୁ ନେଇ ମହିଳା ବିଜୁ ଜନତା ଦଳର କର୍ମୀମାନେ ବର୍ତ୍ତମାନ ଇଏ ଆନ୍ଦୋଳନ କରୁଛନ୍ତି, କୁଶପୁତଳିକା ଦାହ ବି କରିଛନ୍ତି। ସିଚୁଏସନ କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରାଜ୍ୟସଭା ନିର୍ବାଚନକୁ ନେଇ ଯେତେବେଳେ ବସ୍ତା ବିଧାୟିକା ସୁବାସିନୀ ଜେନା ବିଜେଡିର କ୍ରସ୍ ଭୋଟିଂ କରିଥିଲେ, ତାହାକୁ ନେଇକରି ବର୍ତ୍ତମାନ ଏବେ ଧୀରେ ଧୀରେ ଦେଖିବେ କି ପ୍ରତିବାଦ ଦେଖିବାକୁ ମିଳୁଛି। ଗତକାଲି ମଧ୍ୟ ଦେଖିବେ କି ଯେଉଁଭଳି ଭାବରେ ପ୍ରତିବାଦ ହେଇଥିଲା, ଆଜି ବିଜୁ ମହିଳା ଜନତା ଦଳ ପକ୍ଷରୁ ଦେଖିବେ ଯେଉଁଭଳି ଭାବରେ ଆଜି ପ୍ରତିବାଦ ଆରମ୍ଭ ହୋଇଛି। କୁଶ ପିତଳାକୁ ମଧ୍ୟ ଦାହ କରିବେ ସୁବାସିନୀ ଜେନାଙ୍କ ବିରୋଧରେ। ଇଏ ଦେଖିବେ କି ଧୀରେ ଧୀରେ ଅସନ୍ତୋଷ ଦେଖିବାକୁ ମିଳିଛି। ସ୍ନେହାଙ୍ଗିନୀ ଛୁରିଆ ଯିଏକି ଅଛନ୍ତି ବିଜୁ ମହିଳା ଜନତା ଦଳର ସଭାପତିଙ୍କ ନେତୃତ୍ୱରେ ବରିଷ୍ଠ ନେତ୍ରୀମାନେ, ସେମାନେ ସିଧାସଳଖ ରାସ୍ତାକୁ ଓହ୍ଲାଇଛନ୍ତି। ହାତରେ କୁଶ ପୁତଳିକା ମଧ୍ୟ ଧରିଛନ୍ତି, ବିଭିନ୍ନ ପ୍ରକାର ଯୋଉ ନାରା ମଧ୍ୟ ଦେଉଛନ୍ତି। ଯେଉଁଭଳି ଭାବରେ କ୍ରସ୍ ଭୋଟିଂ କରୁଛନ୍ତି ସେ ଅଭିଯୋଗ ଆଣି ଗୁରୁତର ଅଭିଯୋଗ କରି ସିଧାସଳଖ ରାସ୍ତାକୁ ଓହ୍ଲାଇଛନ୍ତି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା କିଭଳି ଭାବରେ ଯୋଉ ରହିଛି କ୍ରସ୍ ଭୋଟିଂକୁ ନେଇକରି। ମ୍ୟାଡ଼ାମ, କଣ କହିବେ, କିଭଳି ଭାବରେ ଯୋଉ କ୍ରସ୍ ଭୋଟିଂ ହେଇଥିଲା ତା ବିରୋଧରେ ଆପଣମାନେ ରାସ୍ତାକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ମୁଁ ତ କହିବି ସୁବାସିନୀ ଜେନାଙ୍କର କୌଣସି ନୀତି ଓ ନୈତିକତା ନାହିଁ। ସିଏ ଟିକେଟ ନେଇଥିଲେ ବିଜୁ ଜନତା ଦଳରୁ, ବିଜୁ ଜନତା ଦଳର ଟିକେଟରେ ହିଁ ସେ ବିଜୟ ଲାଭ କରିଥିଲେ। ତେଣୁ ଆଜି ଯେତେବେଳେ ବିଜୁ ଜନତା ଦଳ ତରଫରୁ ଗୋଟେ ହ୍ୱିପ୍ ଜାରି କରାଗଲା, ତେଣୁ ସିଏ କମନ କ୍ୟାଣ୍ଡିଡେଟକୁ ଭୋଟ ନ ଦେଇକି ସିଏ ଦିଲ୍ଲୀପ ରାୟଙ୍କ ପକ୍ଷରେ ତାଙ୍କର ଭୋଟ ଥିଲା। ଏଇଟା ନ୍ୟାଚୁରାଲ କଥା, ସେ ବିକ୍ରି ହେଇଯାଇଛନ୍ତି, ଦଳ ପ୍ରତି ବେଇମାନି କରିଛନ୍ତି।
ଆମେ ନିହାତି ଭାବରେ ଯିଏ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଯିଏ ଅଛନ୍ତି ସଭାପତି, ପ୍ରତିକ୍ରିୟା ନେବା ସିଧାସଳଖ ଆପଣ।
କେବେ ନବୀନ ପଟ୍ଟନାୟକ କାହାକୁ ଧୋକାବାଜ କରିକିରି କିମ୍ବା କାହାକୁ ବିହୀନ ଭାବରେ କାହାକୁ ବାହାର କରିନାହାନ୍ତି ଏବଂ ନୀତି ନୈତିକତା ନିଶ୍ଚିତ ଭାବରେ ଆକ୍ସନ ହବ ନିଶ୍ଚିତ।
ଅରୁଣ, ଇଏ ଆମେ ଚିତ୍ର ବର୍ତ୍ତମାନ ଦେଖୁଛେ ଯେ ବର୍ତ୍ତମାନ ଶହ ଶହ ବିଜୁ ଜନତା ଦଳର ମହିଳା କର୍ମୀମାନେ ସୁବାସିନୀ ଜେନାଙ୍କ ଘର ସମ୍ମୁଖରେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, କ୍ରସ୍ ଭୋଟିଂକୁ ନେଇ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଏବଂ ଏ ଚିତ୍ର ମଧ୍ୟ ସିଧାସଳଖ ଆସୁଛି।
ଦେଖନ୍ତୁ, ଜଣେ ଯଦି କହୁଛି ଯେ ନିର୍ଲଜ ଯଦି କହିବ, ଧୋକାବାଜ ଯଦି କହିବ, ବିଶ୍ୱାସଘାତକତା କହିବ, ଯେ ଆଜି ସାରା ଓଡ଼ିଶା ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଏମାନଙ୍କୁ ଟିକେଟ ଦେଇ ଜିତେଇଲେ, ଶଙ୍ଖ ଚିହ୍ନ ନାଁରେ ଜିତିଲେ, ଲୋକମାନେ ମଧ୍ୟ ବିଶ୍ୱାସ କରି ନବୀନ ପଟ୍ଟନାୟକକୁ ଶଙ୍ଖ ଚିହ୍ନରେ ୟାଙ୍କୁ ଭୋଟ ଦେଲେ।
ସୁବାସିନୀ ଜେନାଙ୍କ
କିନ୍ତୁ ବର୍ତ୍ତମାନ ସେମାନେ ପଇସା ଲୋଭରେ ଧୋକାବାଜ କଲେ, ଚିଟଫଣ୍ଡ ଡରରେ, ଇଡି ସିବିଆଇ ଡରରେ ଆଜି ଧୋକାବାଜ କରିଛନ୍ତି। ତେଣୁ ତାଙ୍କୁ ଉପଯୁକ୍ତ ଶାସ୍ତି ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଦେବେ, କିନ୍ତୁ ଜନସାଧାରଣ ମଧ୍ୟ ତାଙ୍କୁ ଉପଯୁକ୍ତ ଶାସ୍ତି।
ଓକେ ଅରୁଣ, ବର୍ତ୍ତମାନ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ।